ରାନୀ, ଚାଲ ଫେରିଯିବା। ତୋ କଣ୍ଡିସନ ଯାହା, ତୁ ପାହାଚ ଚଢ଼ି ଉପରକୁ ଯାଇପାରିବୁନି। ମୋ କଥା ମାନ, ଫେରିଯିବା ଚାଲ।
ନାଇଁ ରାଜା, ଏତେ ବାଟ ଆସିଗଲେଣି ଯେତେବେଳେ, ଯେତେ କଷ୍ଟ ହଉ ପଛେ ପୂଜା ସାରିଦେଇ ଘରକୁ ଫେରିଯିବା।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ ଏଇ ଅଧୁରା ଗପ। ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ ଗପ ହେଲେ ବି ସତ।
ଦିୱାନୀ ତୁ ଦୁହେଁ ଦୁହିଁଙ୍କ ପାଇଁ, ଶହେ ଜନ୍ମ ଥିବ ମୋର ହୋଇ।
ଆମ ଏ ସମ୍ପର୍କକୁ ଆଗକୁ ବଢ଼ାଇବାକୁ ହବ ଅନୁ।
କେତେ ଦିନ ଆମେ ଏମିତି ଲୁଚି ଲୁଚି ଭେଟ ହେଉଥିବା?
ତମକୁ ମୁଁ ଭଲ ପାଏ ଅଭୟ, ତମ ସାଙ୍ଗରେ ସାରା ଜୀବନ ରହିବାକୁ ମୋର ଇଚ୍ଛା। କିନ୍ତୁ ତମେ ଜାଣିଛ, ମୁଁ ତମକୁ ଆଗରୁ କହିଛି ରାଧାମାଧବ, ଏଇଟା କେବେ ବି ସମ୍ଭବ ନୁହଁ। ଦେଖ ଅଭୟ, ମୁଁ ଗୋଟେ ବିବାହିତ ସ୍ତ୍ରୀ ଲୋକ, ମୋର ଘର ସଂସାର ଅଛି, ମୋ ଘରର ମାନ ସମ୍ମାନ ଅଛି। ରାଧାମାଧବ, ସେସବୁକୁ ମୁଁ କେମିତି ଗୋଡ଼ରେ ଆଡ଼େଇ ଦେଇପାରିବି?
ତାମାନେ ତମେ କହୁଛ ଆମ ଏ ସମ୍ପର୍କର କିଛି ବି ଭବିଷ୍ୟତ ନାହିଁ, ତମେ ମୋ ପାଇଁ ବିଲକୁଲ ସିରିୟସ୍ ନୁହେଁ, ଏଇଆ ନା?
ନାଇଁ ଅଭୟ, ସେଇଆ ନୁହଁ, କିନ୍ତୁ
କିନ୍ତୁ ତାମାନେ ତମେ ତମ ସ୍ୱାମୀକୁ ଏବେ ବି ଭଲ ପାଉଛ?
ରାଧାମାଧବ, ଅଭୟ ସେ କଥା ନୁହଁ।
ତାହେଲେ ପ୍ରୋବ୍ଲେମ କ'ଣ? ସେ ପଞ୍ଜୁରୀ ଭିତରେ ତମେ ଆଉ ବନ୍ଦୀ ହେଇ ରୁହନି ଅନୁ, ତମେ ସବୁଦିନ ପାଇଁ ମୋ ପାଖକୁ ଚାଲି ଆସ।
ମୋତେ କିଛି ଦିନ ପାଇଁ ସମୟ ଦିଅ, ଦେଖୁଛି ରାଧାମାଧବ ମୁଁ କ'ଣ କରିପାରିବି। ଆମର ଏ ସମ୍ପର୍କ ଆଉ ଏ ସମ୍ପର୍କର ଭବିଷ୍ୟତ କ'ଣ ହେଇପାରିବ, ମୋତେ ଟିକେ ଭାବିବାକୁ ସମୟ ଦିଅ। ଅଭୟ, ମୋତେ ବହୁତ ଭୋକ ହେଲାଣି, ଦୟାକରି ମୋତେ କିଛି ଖାଇବାକୁ ଆଣିଦିଅ।
ଏଠି କୋଉଠି ଖାଇବାକୁ ମିଳିବ? ଏଠି ତ କିଛି ଦୋକାନ ବଜାର ବି ଦେଖାଯାଉନି।
ଶୁଣ, ଏଇଠି ଉପରକୁ ଗଲେ କୂଳଦେବୀଙ୍କ ମନ୍ଦିର ଅଛି, ମୋତେ ଲାଗୁଛି ସେଇଠି କିଛି ଖାଇବାକୁ ମିଳିଯାଇପାରେ। ଅଭୟ, କିଏ କହିପାରେ, ଆଗକୁ ଗଲେ ହୁଏତ ଠାକୁରାଣୀ ଆମକୁ ବାଟ ଦେଖେଇ ପାରନ୍ତି। ଚାଲ ଚାଲ ନା, ପ୍ଲିଜ ଆସ।
ଆରେ ହେ, ସେ ଟୋକି ଖଣ୍ଡକର ତ ବହୁତ ସାହସ। ଇଏ ମୋ ନାଁରେ ଏମିତି କହିବ? ମୋ ନାଁରେ? ଭଲ ହେଇଛି, ଭଲ ହେଇଛି, ତାକୁ ମୁଁ ଜାବୁଡ଼ାଟେ ପକେଇଛି। ଆହୁରି ଭଲ ହେଇଥାନ୍ତା ଯଦି ଜାବୁଡ଼ା ନ ପକେଇ ତା ତୁଣ୍ଟିଟାକୁ ମୁଁ ଚିପି ଦେଇଥାନ୍ତି। ଅଲକ୍ଷଣୀ କୋଠିକାର, ମୋ ନାଁରେ କହିବ। ରହଲ ଝିଅ, ରହ, ମୁଁ ତତେ ଏମିତି ମଜା ଚଖେଇବି, ଏମିତି ମଜା ଚଖେଇବି ଯେ ସାରା ଜୀବନ ଅଖା ଧୋଉଥବୁ, ଗୁଣ ଗାଉଥବୁ। ତତେ କୋଉଠି ରଖିଲା କେଜାଣି? ଏଇଟା କଣ? ଦେଖି ଦେଖି। ରହଲ ଝିଅ, ଏ ଲୀଳା ଆଗରେ କାହାରି ଲୀଳା କାଟୁ କରେନି, ତୁ କିଏ? ଚାଲେ। ଦେଖି ଦେଖି। କେହି ନାହାନ୍ତି, ଏ ଜଲ୍ଦି ଜଲ୍ଦି କାମ ସାରିଦେ। ମତେ ମତଲବୀ କହୁଥିଲା ନାଇଁ? ହଉ ଲୋ ଝିଅ, ଦଉଛି। ଏବେ ମୁଁ ତାକୁ ଜୋରେ ଜୋରେ ଡାକିବି। ମୁଁ ଯେତେବେଳେ ମିନତିକି ଡାକିବି, ସିଏ ଦୌଡ଼ି ଦୌଡ଼ି ଆସିବ, ଆଉ ଦୌଡ଼ିକି ଆସୁ ଆସୁ ଗୋଡ଼ ଖସିଯିବ, ନା କିନା ଗଳି ପଡ଼ିବ, ଆଉ ଏ ଗୋଡ଼ଟା ଭାଙ୍ଗିଯିବ। ଗୋଡ଼ ଭାଙ୍ଗିକି ଟାଙ୍ଗିକି ଶୋଇବ, ଶୋଇଥିବ। ରଲ ଝିଅ, ମୋ ସାଙ୍ଗରେ ପଙ୍ଗା। ହଉ, ମୁହଁଟା ତ ଭାରି ଜୋରେ ଚାଲୁଛି, ଯେତେବେଳେ ଦେଖ ବକର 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 କଇଁଚି ଭଳିଆ ମୁହଁ ଚାଲିଛି। ଗୋଡ଼ ଭାଙ୍ଗେ, ତାପରେ ଜାଣିବୁ। ମୁହଁଟା ବନ୍ଦ, ଖାଲି ମୁହଁ ନୁହେଁ, ଗୋଡ଼ ବି ବନ୍ଦ। ଏଇ ଯୋଉ ହରିଣ ଭଳିଆ ଚାରିଆଡ଼େ ଛୁକୁର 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 କି ଡେଉନୁ, ବନ୍ଦ। ଦେଖେଇବି ମଜା, ଦେଖିଦି। ଆରେ ବାପା, ଇରେ ଇଏ ତ କହିନାହାନ୍ତି। ଦେଖେ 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 ଦେଖେ, ଇରେ ବାବା, ଇରେ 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 ଇରେ, ଇଏ ବାବାରେ, ମୁଁ ଯଦି ପଡ଼ିବି ଗଲା। ନାଇଁ, କେହି ନାହାନ୍ତି। ଇରେ, ଏଇଟାକୁ ରଖିଦିଏ। ଚାଲେ ଚାଲେ ଚାଲେ। ଇରେ ବାବାରେ, ଦଉଛି ତତେ, ରହିଥା।
ଲୋକଣି ଭବ। କୁହ ମା।
ନନା, ମୁଁ ଶାନ୍ତି ପୂଜା କରିବା ପାଇଁ ମାଙ୍କ ପାଖକୁ ଆସିଛି।
ଠିକ୍ ଅଛି ମା, ଅପେକ୍ଷା କର, ମୁଁ ସବୁ ଯୋଗାଡ଼ କରିଦେବି।
ଆଜ୍ଞା।
ଇଦಂ ପ୍ରଜାପତୟେ ଓମ୍ ସୋମାୟ ସ୍ୱାହା। ଇଦಂ ସୋମାୟ। ଓମ୍ ଭୁବଃ ସ୍ୱାହା। ଇଦಂ ଭୁବଃ। ସୋହ ସ୍ୱାହା। ଇଦಂ ସୋହ। ଓମ୍ ସୋହ ସ୍ୱାହା। ଇଦಂ ସୋହ। ଓମ୍ ସୋହ ସ୍ୱାହା। ଇଦಂ ସୋହ। ଓମ୍ ଗଣନାତ୍ୱାଂ ଗଣପତି ଗମାମୟେ। ଓମ୍ ଗଣନାତ୍ୱାଂ ଗଣପତି ଗମାମହେ, ପ୍ରାଣାତ୍ୱାଂ ବିରୋଧି ଗମାମହେ, ନିଗନାତ୍ୱାଂ ନିବୃତ୍ତି ଗମାମହେ, ପଶୁ ମମ ସ୍ୱାହା। ଇଦಂ ଗଣନାଥାୟ। ଓମ୍ ଗଣନାତ୍ୱାଂ ଗଣପତି ଗମାମହେ, ପ୍ରାଣାତ୍ୱାଂ ବିରୋଧି ଗମାମହେ। ମା, ଏବେ ତମର ମନସ୍କାମନା ଯାହା ଅଛି ମାଙ୍କୁ ଜଣାଅ।
ମୋ ପରିବାର ଶାନ୍ତି ପାଇଁ ମାଙ୍କୁ ଟିକେ ଜଣାନ୍ତୁ ନନା। ସ୍ୱାମୀ ବି ସୁଖ ଶାନ୍ତିରେ ରୁହନ୍ତୁ।
ଠିକ୍ ଅଛି, ନାଁ ଓ ଗୋତ୍ର କୁହନ୍ତୁ।
ରାଜନାଥ ଭଞ୍ଜ, ଭରଦ୍ୱାଜ ଗୋତ୍ର।
ଓମ୍ ଭରଦ୍ୱାଜ ଗୋତ୍ର ରାଜନାଥ ମନୁଷ୍ୟ ମଙ୍ଗଳ ବୁଧ ଶନି ରାହୁ କେତୁ ମହାଗ୍ରହ ତାରାବର ଗ୍ରହଣ ନକ୍ଷତ୍ର ଏବଂ ସ୍ୱାହା। ଇଦಂ ଗଣପତୟେ।
ରାଜା ମାନସିକ ସ୍ତରରେ ପୁରା ଭାଙ୍ଗି ପଡ଼ିଛନ୍ତି, ଖୁବ୍ ଦୁର୍ବଳ ହେଇଯାଇଛନ୍ତି ସେ। ଦୟାକରି ତାଙ୍କୁ ଠିକ୍ କରିଦିଅ।
ନିଅ ମା, ଏଇ ଧଣ୍ଡା ପାଦୁକ ନେଇ ପାଣିରେ ଭସେଇ ଦେବ। ତମ ମନରେ ଯାହା ଅଛି ମାଙ୍କୁ ଜଣାଇ ଏ ଧଣ୍ଡା ପାଦୁକ ନେଇ ପାଣିରେ ଭସେଇ ଦିଅ।
I, I, କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ। I, I, ଜଲ୍ଦି ଆସିକି ଦେଖନ୍ତୁ ଏଠି କଣ ହେଇଛି। I, ଆରେ କଣ ହେଇଛି? ଆଗ ଆପଣ ଆସିଲେ ତଳକୁ, ଆସିକି ଦେଖନ୍ତୁ କଣ ହେଇଛି। ଆପଣ ଜଲ୍ଦି ଆସିକି ଦେଖିଲେ ଏଠି ତଳେ କଣ ହେଇଛି। ଆସନ୍ତୁ।
ଓହୋ,
କଣ କହିବ? କଣ ହେଇଛି? ଏ ଛୁଆ ଥୋଇ ଦବନି। କଣ ମୁଁ ଦେଖିବି? ମୁଁ କିଛି ବୁଝିପାରୁନି। କଣ ତୁ ମତେ କହୁଛୁ? କଣ ହେଇଛି? ଏ ଛୁଆ ଥୋଇ ଦବନି। କଣ ମୁଁ ଦେଖିବି? ମୁଁ କିଛି ବୁଝିପାରୁନି। କଣ ତୁ ମତେ କହୁଛୁ? ମରିଗଲି ଲୋ, ଦୌଡ଼ି ଆସ କିଏ। ଏ ବୋଉ, ଟାଟା ଆଉ ନାହିଁ ମତେ। I, I, କଣ ହେଲା? I, I,
ଆଲୋ ବୋଉଲୋ।
I, ମାଉସୀ, ମାଉସୀ, କଣ ହେଲା? ତମେ କେମିତି ପଡ଼ିଗଲ?
ଏ ଅଣ୍ଟା ଆଉ ନାହିଁ।
I, କିଛି ହବନି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ବରଫ ଘଷିଦେବି, ଭଲ ହେଇଯିବ।
ଭାଙ୍ଗିଗଲେ, ଗୋଡଟା ଚାଲୁ ନାହିଁ।
ଯିଏ ଅନ୍ୟ ପାଇଁ ଗାତ ଖୋଳେ, ସେ ଗାତରେ ସେ ନିଜେ ଆଗ ପଡ଼େ।
ଉଠନ୍ତୁ, ଉଠନ୍ତୁ, ଉଠ, ଆସ୍ତେ ଆସ୍ତେ।
ଇଏ କେମିତି କଣ ହେଲା? ଇଏ କେମିତି ଖସି ଏ ରୁହ, ଉଠ। କଣ ମ ଇଏ ମୋ ଅଣ୍ଟା ପିଠି ଏକ ହେଇଗଲାଣି, ଉଠ। ଇଏ ବୋପା ମା, ଇଏ ଲୋ ବୋଉ ଲୋ ବୋଉ ଲୋ ବୋଉ, ଇଏ ମରି ଓ ଭାଙ୍ଗି ଯାଇଛି କି କଣ ଅଣ୍ଟାଟା ମୋର? ଆଉ ନାହିଁ।
ଆସ୍ତେ ଆସ୍ତେ।
ଆଉ ହବ ନାହିଁ।
ଆସ୍ତେ।
ଇଏ ରାଜାକୁ ଡାକେ, ପୁଅକୁ ଡାକେ।
କିଛି ହବନି। କିଛି ହବନି ମାଉସୀ।
ବିକାଶକୁ ଖବର ଦେଇଲୁ ମା।
କିଛି ହବନି I, ଚାଲନ୍ତୁ।
ମାଉସୀ, କିଛି ହବନି।
ଇଏ କେମିତି କଣ?
ମୁଁ ଧରିଛି ବା, ଧରିଛି, ଚାଲ।
କିଛି ବୁଝିପାରିଲି ନାହିଁ, ପଡ଼ିଗଲି ଲୋ ମା।
ଆସ୍ତେ ଆସ୍ତେ।
ଆସ୍ତେ ମାଉସୀ, ଆସ୍ତେ।
ଏ ମା, ଇଏ ଜୁଳୁଜୁଳିଆ ପୋକ ବାହାରିଗଲାଣି ମୋ ଆଖିରୁ ଲୋ ମା।
କିଛି ହବନି, ଚାଲ।
ଇଏ ମା ଲୋ।
ଭଲ ହେଇଥାନ୍ତା।
ଏ ମା, ଇଏ ଜୋରେ କି ଧର।
ଦେଖି, ମାଉସୀ, ଦେଖିକି ଚାଲ। ଦେଖି ଚାଲ, ଦେଖି।
ଇଏ ଗୋଡ଼ଟା। ହେ ମାଲୋ, ଏ ମାଲୋ।
ଏ ମା, ଏ ଡାକ୍ତରଖାନା ନେଇ ଚାଲ ମତେ।
କିଛି ହବନି, କିଛି ହବନି ମାଉସୀ, ଆସ, କିଛି ହବନି।
ଏ ମା ଲୋ, ଓ ବୋଉଲୋ।